ବ୍ରେକ୍ ପରେ ସ୍ୱାଗତ। ସିବିଆଇ ସ୍କାନରେ ବିଶିଷ୍ଟ ଶିଳ୍ପପତି ମହିମା ମିଶ୍ର। ମହିମା ମିଶ୍ରଙ୍କ କଟକସ୍ଥିତ ଓଏସ୍ଏଲ୍ରେ ସିବିଆଇ ଟିମ୍। ଦୀର୍ଘ ସମୟ ଧରି ସିବିଆଇ ଟିମ୍ ସେଠାରେ ଛାନଭିନ୍ କରୁଛି ଆଉ ଯାଞ୍ଚ ସାରି ଏବେ ବାହାରିଛି ସିବିଆଇ ଟିମ୍। ପାରାଦୀପ ପୋର୍ଟ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟରେ ବି ରେଡ୍ କରାଯାଇଛି। ମହିମା ମିଶ୍ରଙ୍କ ଘରେ ବି ରେଡ୍ ହୋଇଛି। ସିବିଆଇ ରେଡ୍ ନେଇ ମିଳିନାହିଁ ସଠିକ୍ କାରଣ। ତେବେ ଯାଞ୍ଚ ସାରି ସିବିଆଇ ବାହାରିଥିବା ବର୍ତ୍ତମାନ ସୂଚନା ମିଳିଛି। ତେବେ ସିବିଆଇ ରେଡ୍ କରିଛି କେଉଁ କାରଣ ପାଇଁ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କିନ୍ତୁ ଆମେ ଆପଣଙ୍କୁ ଯାହା ଅପଡେଟ୍ ଦେଉଛୁ, ପାରାଦୀପ ପୋର୍ଟ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟ, ମହିମା ମିଶ୍ରଙ୍କ ଘରେ, ଏସବୁ ସ୍ଥାନରେ ସିବିଆଇ ରେଡ୍ କରିଛି ଏବଂ କଟକସ୍ଥିତ ଓଏସ୍ଏଲ୍ରେ ମହିମା ମିଶ୍ରଙ୍କର ସିବିଆଇ ଟିମ୍ ରେଡ୍ କରିଛି। ବିଶିଷ୍ଟ ଶିଳ୍ପପତି ବର୍ତ୍ତମାନ ମହିମା ମିଶ୍ର ସିବିଆଇ ସ୍କାନରରେ ଅଛନ୍ତି ଏବଂ କଟକସ୍ଥିତ ଓଏସ୍ଏଲ୍ରେ ସିବିଆଇ ଟିମ୍ ଛାନଭିନ୍ କରି ବର୍ତ୍ତମାନ ବାହାରୁଛି। ତା ସହିତ ପାରାଦୀପ ପୋର୍ଟ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟ ଏବଂ ମହିମା ମିଶ୍ରଙ୍କ ଘରେ ବି ସିବିଆଇ ରେଡ୍ ହୋଇଛି। ତେବେ କାହିଁକି ସିବିଆଇ ରେଡ୍ ହୋଇଛି, ୟା ପଛରେ କ'ଣ କାରଣ, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନାହିଁ। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଛନ୍ତି। ନବେଶ, ସିବିଆଇ ସ୍କାନରରେ ମହିମା ମିଶ୍ର, ତା ସହିତ ଆମେ କହିପାରିବା ପାରାଦୀପ ପୋର୍ଟ କର୍ତ୍ତୃପକ୍ଷଙ୍କର କାର୍ଯ୍ୟାଳୟରେ ମଧ୍ୟ ରେଡ୍ ହୋଇଛି। କ'ଣ ପାଇଁ ଏବଂ କେଉଁ ଦିଗକୁ ନେଇ ସିବିଆଇ ରେଡ୍ କରୁଛି କିଛି ଜଣାପଡ଼ିଲାଣି?
ସ୍ୱାତି, ଏବେ ଆମେ ବର୍ତ୍ତମାନ ଅଛୁ ଓଡ଼ିଆ ବଜାର ଥିବା ମହିମା ମିଶ୍ରଙ୍କର ବାସଭବନ। ସେ ଦର୍ଶକ ଚିତ୍ର ମୁଁ ଦେଖିବାକୁ ଚାହିଁବି। ସିବିଆଇର ଗୋଟେ ଟିମ୍ ଏବେ ବି ମହିମା ମିଶ୍ରଙ୍କର ଯେଉଁ ବାସଭବନ ଦେଖୁଛନ୍ତି, ଏଇ ବାସଭବନରେ ଅଛନ୍ତି ଏବଂ ଅଳ୍ପ କିଛି ସମୟ ତଳେ କମିଶନରେଟ୍ ପୋଲିସର ଗୋଟେ ଟିମ୍ ମଧ୍ୟ ଏଠି ଆସି ପହଞ୍ଚିଛି। ଦରଗା ବଜାର ଥାନା ଇନ୍ସପେକ୍ଟର ଏଠି ପହଞ୍ଚିଛନ୍ତି। ତେବେ ତାଙ୍କ ସହିତ ଯାହା ଆଲୋଚନା କରିଥିଲୁ, ସେ ତାଙ୍କର ଭିଜିଟ୍ ବା ତାଙ୍କର ପରିଦର୍ଶନ ବା ସେଇ ଯେଉଁ ଟିମ୍ ଆସିଛି, କ'ଣ ପାଇଁ ପୋଲିସ, ଦରଗା ବଜାର ପୋଲିସ ବା କମିଶନରେଟ୍ ପୋଲିସ ଏଠି ଆସିଛି, ସେ ବାବଦରେ କିଛି ସୂଚନା ଦେଇନାହାନ୍ତି। କିନ୍ତୁ ଯାହା ନିର୍ଭରଯୋଗ୍ୟ ତଥା ବିଶ୍ୱାସ ସୂତ୍ରରୁ ଜଣାପଡ଼ିଛି ସ୍ୱାତି, ମହିମା ମିଶ୍ରଙ୍କର ଘରେ ଏବଂ ଓଏସ୍ଏଲ୍ କାର୍ଯ୍ୟାଳୟ, ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍, ତାଙ୍କର ଯେଉଁ ରହିଛି ସିପିଂ କମ୍ପାନୀ, ସେ କମ୍ପାନୀରେ ଯେଉଁ ରେଡ୍ ଆଜି ଦୁଇଟି ଜାଗାରେ କରାଯାଉଛି ଏବଂ ଯାହା ସୂଚନା ମିଳିଛି ଏକ ନିର୍ଦ୍ଦିଷ୍ଟ ସୂତ୍ରରୁ ଯେ ପାରାଦୀପ ପୋର୍ଟ କର୍ତ୍ତୃପକ୍ଷଙ୍କର ଜଣେ କି ଉଚ୍ଚପଦସ୍ଥ ଅଧିକାରୀ ତାଙ୍କର ବାସଭବନରେ ରେଡ୍ ଚାଲିଛି ଏବଂ ସେହି କନେକ୍ସନରେ ମହିମା ମିଶ୍ରଙ୍କର ବାସଭବନ ଏବଂ ଓଏସ୍ଏଲ୍ରେ ମଧ୍ୟ ଏକକାଳୀନ ରେଡ୍ ହୋଇଛି। ତେବେ ବାସ୍ତବିକ କ'ଣ ମିଳିଲାଣି ସେ ବାବଦ ତଥ୍ୟ, ସେ ବାବଦରେ ଏପର୍ଯ୍ୟନ୍ତ କିଛି ସୂଚନା ମିଳିପାରୁନାହିଁ। କିନ୍ତୁ ସିବିଆଇର ଗୋଟେ ଟିମ୍ ଓଏସ୍ଏଲ୍ କାର୍ଯ୍ୟାଳୟରୁ ଅଳ୍ପ କିଛି ସମୟ ତଳେ ବାହାରିଛି ଏବଂ ଏବେ ବି ମହିମା ମିଶ୍ରଙ୍କୁ ପଚରା ଉଚରା ଆଉ ଗୋଟେ ଟିମ୍ କରୁଛି, କଥା ଜଣାପଡୁଛି। କିନ୍ତୁ ଏପର୍ଯ୍ୟନ୍ତ ମହିମା ମିଶ୍ର କିମ୍ବା ତାଙ୍କର ପ୍ରତିନିଧି କିମ୍ବା ଅନ୍ୟ କେହି ଓଏସ୍ଏଲ୍ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି। ଆଶା କରାଯାଉଛି ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହେବ, କିନ୍ତୁ ଯାହା ଆପାତତଃ ଏତିକି ଜଣାପଡୁଛି। କିନ୍ତୁ ବାସ୍ତବିକ ସିବିଆଇର ରେଡ୍ କେଉଁ ସମ୍ପର୍କରେ ହୋଇଛି ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଆପଣ ଜାଣିଥିବେ କିଛି ବର୍ଷ ତଳେ ଯେ ପାରାଦୀପରେ ଯେଉଁ ଏକ ଚର୍ଚ୍ଚିତ ହତ୍ୟାକାଣ୍ଡ ହୋଇଥିଲା, ସେ ହତ୍ୟାକାଣ୍ଡରେ ଅନ୍ୟତମ ଅଭିଯୁକ୍ତ ଭାବେ ମହିମାନନ୍ଦ ମିଶ୍ର ବା ମହିମା ମିଶ୍ର ଗିରଫ ହୋଇଥିଲେ ଏବଂ ସେ ଗିରଫ ହୋଇ ଜେଲରେ ଯାଇଥିଲେ। ଦୀର୍ଘ ଦିନ ଧରି ଜେଲରେ ରହିବା ପରେ ସେ କଣ୍ଡିସନାଲ ବେଲ୍ରେ ଫେରିଛନ୍ତି। ତେବେ ସେ କନେକ୍ସନରେ ତାହା ତ ଜିଲ୍ଲା ପୋଲିସ ସେତେବେଳେ କରୁଥିଲା, ଜଗତସିଂହପୁର ପୋଲିସ କରୁଥିଲା, ଯାହା ଆମର ଅନୁମାନ କରାଯାଇଛି ଏବଂ ଥାଇଲାଣ୍ଡରୁ ତାଙ୍କୁ ଗିରଫ କରାଯାଇଥିଲା ମହିମା ମିଶ୍ରଙ୍କୁ। ଏବଂ ଯିଏ ବର୍ତ୍ତମାନ ଅଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ସେତେବେଳେ ସେ IG CR IG central range ଥିଲେ ଏବଂ ସେତେବେଳେ ସେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ମହିମା ମିଶ୍ରଙ୍କୁ ଗିରଫ କରିଥିଲେ। ତେବେ ଏଇ ଯେଉଁ ରେଡ୍ ହୋଇଛି, ଏହା ବାସ୍ତବିକ କେବେ କୋଉ ସଂକ୍ରାନ୍ତ ରହିଛି ଏବଂ ସେ ବାସ୍ତବିକ ଯାହା ସୂଚନା ଆମ ପାଖରେ ରହୁଛି, ପାରାଦୀପ ପୋର୍ଟ କର୍ତ୍ତୃପକ୍ଷ ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଘରେ ହୋଇଥିବା ରେଡ୍ ବା ତାଙ୍କର କିଛି ଅନିୟମିତତା ଜନିତ ରେଡ୍ ଯୋଗୁଁ ହିଁ ଏଠି ହୋଇଛି, ତାହା ସ୍ପଷ୍ଟ ଏବେ ବି ହୋଇପାରୁନି। କିନ୍ତୁ ଆପାତତଃ ଏତିକି ହିଁ ଜଣାପଡ଼ିଛି, ଯାହା ମହିମା ମିଶ୍ରଙ୍କର କାର୍ଯ୍ୟାଳୟରେ ଥିବା ଆମର କିଛି ନିର୍ଭରଯୋଗ୍ୟ ସୂତ୍ର ଏହି ସୂଚନା ଦେଇଛନ୍ତି। କିନ୍ତୁ ଅପେକ୍ଷା କରାଯାଇଛି ଅଫିସିଆଲ ଷ୍ଟେଟମେଣ୍ଟକୁ ସିବିଆଇର ଏବଂ ମହିମା ମିଶ୍ରଙ୍କର, ଯେ ବାସ୍ତବିକ ଆଜି ଯେଉଁ ରେଡ୍ ହେଉଛି କୋଉ କନେକ୍ସନ ରହୁଛି ଏବଂ ଏହା କେତେ ସମୟ ଧରି ଚାଲିବ।
ନିଶ୍ଚିତ ପରବର୍ତ୍ତୀ ପର୍ଯ୍ୟାୟରେ ନଭେଶ ତାହା ଜଣାପଡ଼ିବ।
ସ୍ୱାତି।
ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ତେବେ ମହିମା ମିଶ୍ରଙ୍କ ଘରେ ରେଡ୍ ହୋଇଛି, ସିବିଆଇ ରେଡ୍ ହେଉଛି କାହିଁକି ତାହା ଜଣାପଡୁନାହିଁ, କିନ୍ତୁ ଯାହା ନବେଶ କହୁଥିଲେ ଯୋଉ ପାରାଦୀପ ପୋର୍ଟରେ କିଛି ବର୍ଷ ତଳେ ଯୋଉ ହତ୍ୟା ହୋଇଥିଲା ତାର କନେକ୍ସନ ନେଇ ହୁଏତ ପଚରାଉଚରା କରାଯାଇଥାଇପାରେ ଏବଂ ଏ ଦିଗରେ ଅନ୍ୟ ତଥ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସାମ୍ନାକୁ ଆସିବ। ସରୋଜ ସାହୁ ଅଛନ୍ତି ଜଗତସିଂହପୁର ପ୍ରତିନିଧି ଆମ ସହିତ ଫୋନ ଲାଇନରେ। ସରୋଜ, ବର୍ତ୍ତମାନ ଯୋଉ ସିବିଆଇ ରେଡ୍ ହେଉଛି ପାରାଦୀପ ପୋର୍ଟ ଯୋଉ କର୍ତ୍ତୃପକ୍ଷ ତାଙ୍କର କାର୍ଯ୍ୟାଳୟରେ, କଣ ସୂଚନା ଅଛି ବର୍ତ୍ତମାନ ଏ ନେଇ?
ସିବିଆଇ ସ୍କାନରରେ ମହିମା ମିଶ୍ର ତାଙ୍କର ପାରାଦୀପ ପୋର୍ଟ କାର୍ଯ୍ୟାଳୟରେ ରେଡ୍ କରାଯାଉଛି ଏବଂ ତାଙ୍କର ପାରାଦୀପରେ ଥିବା ତାଙ୍କ ଘରେ ମଧ୍ୟ ରେଡ୍ କରାଯାଉଛି। କିନ୍ତୁ ବିଶେଷ କରି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଭିତରକୁ ଛଡ଼ାଯାଉନାହିଁ। ତେଣୁ ଯଦିଓ ଭୋର ସମୟରେ ସିବିଆଇ ର କିଛି କର୍ମକର୍ତ୍ତା ମାନେ ସେ ଭିତରକୁ ଯାଇଛନ୍ତି ଏବଂ କଣ ଯାଞ୍ଚ କରୁଛନ୍ତି, ଯେହେତୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଛଡାଯାଉ ନାହିଁ, ତେଣୁ ବିଶେଷ ଖବର କିଛି ଜଣା ପଡୁନି। ତେଣୁ କଣ ରେଡ୍ କରାଯାଉଛି, ଯାହା ସୂଚନା ମିଳୁଛି କି ଜୟନାରାୟଣ ପଙ୍କଜ ଯେତେବେଳେ ଜଗତସିଂହପୁର ଏସପି ଥିଲେ, ସେତେବେଳେ ମହିମା ମିଶ୍ର ଗୋଟେ ହତ୍ୟାକାଣ୍ଡ କେସରେ ତାଙ୍କୁ ଗିରଫ କରାଯାଇଥିଲା। ହୁଏତ ସେଇଆକୁ ନେଇକି ସିବିଆଇ ରେଡ୍ କରୁଥାଇପାରେ ବୋଲିକି ଯାହା ଅନୁମାନ କରାଯାଉଛି, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡିନାହିଁ। କିନ୍ତୁ କୌଣସି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଯେହେତୁ ଛଡାଯାଉ ନାହିଁ, କୌଣସି ଭିତର ସୂଚନା ମଧ୍ୟ ବାହାରକୁ ଆସିପାରୁନାହିଁ। ତେଣୁ ବର୍ତ୍ତମାନ ସୁଦ୍ଧା ପୋଲିସ ସଜାଗ ଅଛନ୍ତି ଏବଂ ବାହାରେ ମଧ୍ୟ ପୋଲିସ ଜଗିଛନ୍ତି। ତେଣୁ କୌଣସି ପ୍ରକାର ସୂଚନା ଭିତରୁ ଆସିପାରୁନଥିବାର ସୂଚନା ମିଳୁଛି।
ସରୋଜ, ଯାହା ଆପଣ କହିଲେ କୌଣସି ସୂଚନା ଆସିପାରୁନି, କେବଳ ଅନୁମାନ କରୁଛେ ଆମେ। ଯଦି ସେ ଅନୁମାନକୁ ନେଇ ଆଧାର କରି ଆଲୋଚନା କରିବା, ଯୋଉ ହତ୍ୟାକାଣ୍ଡ କଥା ଯାହା ଆପଣ କହୁଛନ୍ତି କଣ?
ଦେଖନ୍ତୁ, ସେ ତ ଜୟନାରାୟଣ ପଙ୍କଜ ଯେତେବେଳେ ଜଗତସିଂହପୁର ଏସପି ଥିଲେ, ସେ ଗୋଟେ ହତ୍ୟା ଘଟଣାକୁ ନେଇକରି ମହିମା ମିଶ୍ର ଆରେଷ୍ଟ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବେଲରେ ଆସିଥିଲେ ଏବଂ ଯାହା ସୂଚନା ଖବର ମିଳୁଛି ଯେ ସେଇ ଆଧାରକୁ ନେଇକି କରିଥାଇ ପାରନ୍ତି। ତେଣୁ ବର୍ତ୍ତମାନ ତ ଯେହେତୁ ସଠିକ ସୂଚନା ଆସିପାରୁନି, ତାପରେ କହିବା ବର୍ତ୍ତମାନ ଠିକ ନୁହଁ। ତେଣୁ ପରବର୍ତ୍ତୀ ସମୟକୁ ଅପେକ୍ଷା କରିବା, ନିଶ୍ଚିତ ଭାବରେ ସବୁ ଜଣାପଡିବା ପରେ ମଧ୍ୟ ସ୍ପଷ୍ଟ ଜଣାପଡିବ କଣ ପାଇଁ ରେଡ୍ ଚାଲିଛି।
ଧନ୍ୟବାଦ ସରୋଜ ବର୍ତ୍ତମାନ ସୂଚନା ପାଇଁ। ତେବେ ବର୍ତ୍ତମାନ ସୁଦ୍ଧା କିଛି ସୂଚନା ହସ୍ତଗତ ହୋଇପାରୁନି କାହିଁକି ରେଡ୍ ହେଇଛି, କେବଳ ଅନୁମାନ ହିଁ କରାଯାଇ ପାରୁଛି। ତେବେ ବଡ଼ କଥା ହେଉଛି ପାରାଦୀପ ପୋର୍ଟ କର୍ତ୍ତୃପକ୍ଷ ତାଙ୍କ କାର୍ଯ୍ୟାଳୟ, ତାଙ୍କ ବାସଭବନ, ଏପଟେ ମହିମା ମିଶ୍ରଙ୍କ ଘରେ ସିବିଆଇ ରେଡ୍ କରାଯାଉଛି। ତେବେ କ'ଣ କେଉଁ କାରଣ ପାଇଁ ରେଡ୍ କରାଯାଉଛି ତାହା ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନାହିଁ, କିନ୍ତୁ ବସ୍ ଖାଲି ଅନୁମାନ କରାଯାଉଛି ଯେଉଁ ଜୟନାରାୟଣ ମିଶ୍ର ଯେତେବେଳେ ଥିଲେ ଜଗତସିଂହପୁରରେ, ସେହି ସମୟରେ ଯେଉଁ ହତ୍ୟାକାଣ୍ଡ ହୋଇଥିଲା ପାରାଦୀପ ପୋର୍ଟରେ ଏବଂ ସେଥିରେ ହୁଏତ ସେହି ସମୟରେ ମହିମା ମିଶ୍ରଙ୍କୁ ମଧ୍ୟ ଜେଲ୍ ହୋଇଥିଲା ଏବଂ ସେ ଘଟଣାକୁ ନେଇ ହୁଏତ ତାଙ୍କୁ ପଚରାଉଚରା କରାଯାଉଛି। ଏହା କେବଳ ଗୋଟେ ଅନୁମାନ କହିପାରିବା, କାରଣ ବର୍ତ୍ତମାନ ସୁଦ୍ଧା ଏନେଇ କୌଣସି ସୂଚନା ଆସିନାହିଁ, ସଠିକ ସୂଚନା ହସ୍ତଗତ ହୋଇନାହିଁ। ତେବେ ସିବିଆଇ ଟିମ୍ ବର୍ତ୍ତମାନ ରେଡ୍ କରୁଛି ମହିମା ମିଶ୍ରଙ୍କ କଟକସ୍ଥିତ ଯେଉଁ ଓଏସ୍ଏଲ୍ ର ରହିଛି ସେଠାରେ ରେଡ୍ କରୁଛି, ତାଙ୍କ ବାସଭବନରେ ମଧ୍ୟ ରେଡ୍ କରାଯାଉଛି। ସେପଟେ ପାରାଦୀପ ପୋର୍ଟ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟ ଏବଂ ତାଙ୍କ ଘରେ ମଧ୍ୟ ରେଡ୍ କରୁଛି ସିବିଆଇ ଟିମ୍। ତେବେ କେଉଁ କାରଣ ପାଇଁ ରେଡ୍ ହେଉଛି ତାହା ବର୍ତ୍ତମାନ ସୁଦ୍ଧା ସୂଚନା ନାହିଁ ଆମମାନଙ୍କ ପାଖରେ ଏବଂ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଏକଥାକୁ ନେଇ ସ୍ପଷ୍ଟ ଆସିବ ସୂଚନା ସିବିଆଇ ରେଡ୍ କାହିଁକି ହୋଇଛି, କାହିଁକି ମହିମା ମିଶ୍ର ପୁଣି ଥରେ ସିବିଆଇ ସ୍କାନରକୁ ଆସିଛନ୍ତି। ପୁଣି ଥରେ ଆମେ ଆପଣଙ୍କୁ କହି ରଖୁଛୁ, ସିବିଆଇ ସ୍କାନରରେ ବିଶିଷ୍ଟ ଶିଳ୍ପପତି ମହିମା ମିଶ୍ର। ମହିମା ମିଶ୍ରଙ୍କ କଟକସ୍ଥିତ ଓଏସ୍ଏଲ୍ରେ ବର୍ତ୍ତମାନ ସିବିଆଇ ରେଡ୍ କରିଛି। ତା ସହିତ ସିବିଆଇ ଟିମ୍ ପହଞ୍ଚିଛନ୍ତି ମହିମା ମିଶ୍ରଙ୍କ ଘରେ, ତାଙ୍କୁ ପଚରାଉଚରା କରାଯାଉଛି। ଏବଂ ଅନ୍ୟପଟେ ଜଗତସିଂହପୁରରେ ମଧ୍ୟ ପାରାଦୀପ ପୋର୍ଟ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟ, ପାରାଦୀପ ପୋର୍ଟ କର୍ତ୍ତୃପକ୍ଷଙ୍କ ଘରେ ମଧ୍ୟ ସିବିଆଇ ଟିମ୍ ରେଡ୍ କରୁଛି। ପୋଲିସ ଟିମ୍ ବି ଉପସ୍ଥିତ ଅଛି ମହିମା ମିଶ୍ରଙ୍କ ଘର ପାଖରେ ଏବଂ କେଉଁ କାରଣ ପାଇଁ ବର୍ତ୍ତମାନ ସିବିଆଇ ରେଡ୍ କରୁଛି ତାହା ସ୍ପଷ୍ଟ ହୋଇନାହିଁ। ପୁଣି ଥରେ ଫେରିବା ନଭେଶଙ୍କ ପାଖକୁ। ନଭେଶ, ଯାହା ଆପଣ କହୁଥିଲେ ବର୍ତ୍ତମାନ ସୁଦ୍ଧା କିଛି ତଥ୍ୟ ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ, ନିହାତି ଭାବେ ଗୋଟେ ଅପଡେଟ୍ ବର୍ତ୍ତମାନ ସୂଚନା ଆସି ପହଞ୍ଚିଛି ଏବଂ ସୂଚନାଟି ହେଉଛି କମିଶନରେଟ୍ ପୋଲିସର ଯେଉଁ ଟିମ୍ଟି ଭିତରକୁ ଯାଇଥିଲା, ଯେଉଁଥିରେ କି ଦରଗା ବଜାର ଥାନା ଆଇଆଇସି ଥିଲେ, ସେ ଫେରିଲେ ଏବଂ ସେ ସୂଚନା ଦେଇଛନ୍ତି ବାସ୍ତବିକ ସିବିଆଇ ଟିମ୍ ଏବେ ବି ମହିମା ମିଶ୍ରଙ୍କର ଯେଉଁ ବାସଭବନ ଦେଖୁଛନ୍ତି ପଛପଟେ ସେଠି ଅଛି ଏବଂ ଏଠି ପଚରାଉଚରା ଏବେ ବି ମହିମା ମିଶ୍ରଙ୍କୁ କରାଯାଉଛି। ତେବେ ସେ ବେଶୀ କିଛି ସୂଚନା ଦେଇପାରିଲେ ନାହିଁ ଏବଂ ଯାହା ତାଙ୍କ ସୂତ୍ରରୁ ଜଣାପଡ଼ିଛି, କମିଶନରେଟ୍ ପୋଲିସ ସ୍ପଷ୍ଟ କରିସାରିଛି ଯେ ରେଡ୍ ମହିମା ମିଶ୍ରଙ୍କର ବାସଭବନରେ ହେଉଛି ଏବଂ ମହିମା ମିଶ୍ରଙ୍କୁ ପଚରାଉଚରା କରାଯାଉଛି। ସିବିଆଇର ଗୋଟେ ଟିମ୍ ଏବେ ବି ମହିମା ମିଶ୍ରଙ୍କର ଯେଉଁ ବାସଭବନ ଆପଣ ଦେଖୁଛନ୍ତି ସେ ଏଇଠି ବର୍ତ୍ତମାନ ଅଛି ଏବଂ ଦୀର୍ଘ ସମୟ ଧରି ଏ ଟିମ୍ଟି ଅଛି। ଦୁଇଟି ଟିମ୍ ବାସ୍ତବିକ ସ୍ୱାତି ରେଡ୍ କରିଥିଲା। ଗୋଟେ ଟିମ୍ ଓଏସ୍ଏଲ୍ ତାଙ୍କ ଯେଉଁ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍, ଯାହାକି କଟକ ଅରୁଣୋଦୟ ନଗରରେ ଅଛି, ସେଠି ରେଡ୍ କରୁଥିଲା ଏବଂ ସେ ଟିମ୍ର କାମ ସରିଲା, ସେ ଟିମ୍ ସେଠୁ ଫେରି ସାରିଲାଣି ଏବଂ ତାର ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆମେ ଆମ ଦର୍ଶକମାନଙ୍କୁ ଦେଖାଉଛେ। ବର୍ତ୍ତମାନ ଆପଣ ସିଧା ଚିତ୍ର ଦେଖୁଛନ୍ତି ଓଡ଼ିଆ ବଜାର ଠାରେ ଥିବା ମହିମା ମିଶ୍ରଙ୍କର ବାସଭବନ ଏବଂ ଏଇଠି ବର୍ତ୍ତମାନ ସିବିଆଇର ଗୋଟେ ଟିମ୍ ରେଡ୍ କରୁଛି।
ଯାହା ଅପଡେଟ୍ ସୂଚନା ଆମ ପାଖରେ ରେଡ୍ ସମ୍ପର୍କରେ ଏବେ କିଛି ପହଞ୍ଚିନି, କିନ୍ତୁ ଯାହା କୁହାଯାଉଛି ପାରାଦୀପ ପୋର୍ଟରେ ଯୋଉ ରେଡ୍ ହୋଇଛି ସେଠି 25 ଲକ୍ଷ ଟଙ୍କା ଜବତ ହୋଇଛି। ତେବେ 25 ଲକ୍ଷ ଟଙ୍କା କାହା ଘରୁ ଜବତ ହୋଇଛି, ସିବିଆଇ ଏ 25 ଲକ୍ଷ ଟଙ୍କାକୁ କୋଉ କନେକ୍ସନରେ ଜବତ କରିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ରହିଛି, କିନ୍ତୁ ଅପେକ୍ଷା କରାଯାଉଛି ସିବିଆଇ ପ୍ରେସ୍ ନୋଟ୍ ହୁଏତ ଅଳ୍ପ କିଛି ସମୟ ପରେ ଜାରି କରିବ ଏବଂ ତାପରେ ହିଁ ସ୍ପଷ୍ଟ ହୋଇପାରିବ ବାସ୍ତବ ଏ ରେଡ୍ ଯୋଉ ହେଉଛି କୋଉ କନେକ୍ସନରେ ହେଉଛି ଏବଂ କାହିଁକି କରାଯାଉଛି। ସିବିଆଇ ଟିମ୍କୁ ମଧ୍ୟ ଆମେ ପଚାରିଥିଲୁ ସ୍ୱାତି, ଟିମ୍ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲା ଏବଂ ସେ ରେଡ୍ ହେବା କଥାକୁ ସ୍ୱୀକାର କରିଥିଲେ, କିନ୍ତୁ କୌଣସି ପ୍ରତିକ୍ରିୟା ଗଣମାଧ୍ୟମରେ ଦେବେ ନାହିଁ ଏକଥା ନ୍ୟୁଜ୍ 18 ଯେତେବେଳେ ପଚାରିଥିଲା ସେତେବେଳେ ସିବିଆଇ ଟିମ୍ ଏକଥା କହିଥିଲା। କିନ୍ତୁ ନିହାତି ଭାବେ ଦୀର୍ଘ ଦିନ ପରେ ଚର୍ଚ୍ଚିତ ଶିଳ୍ପପତି ବା ରାଜ୍ୟର ଅନ୍ୟତମ ବିଶିଷ୍ଟ କ୍ୟାପିଟାଲିଷ୍ଟ ମହିମା ମିଶ୍ରଙ୍କ ଘରେ ରେଡ୍ ହେବା ଏବଂ ସେ ସିବିଆଇ ପଞ୍ଜାରେ ପଡ଼ିବା ନିହାତି ଭାବେ ଏକ ବହୁତ ବଡ଼ ଚର୍ଚ୍ଚାର ବିଷୟ। ତେବେ ଏଥିରେ ମହିମା ମିଶ୍ରଙ୍କର ପ୍ରତି କେତେ ବିପଦ ରହିଛି ବା ମହିମା ମିଶ୍ର ଏଥିରେ କେତେ ମାତ୍ରାରେ ସମ୍ପୃକ୍ତ ଅଛନ୍ତି ଏବଂ ଏକ୍ଜାକ୍ଟଲି କେଉଁ କେସ୍ରେ ରେଡ୍ ହୋଇଛି ତାହା ଅଳ୍ପ ସମୟ ପରେ ସ୍ପଷ୍ଟ ହେବ। କିନ୍ତୁ ଯାହା ଆମର ସୋର୍ସେସ୍ କହୁଥିଲେ ପାରାଦୀପ ପୋର୍ଟରେ ହୋଇଥିବା ଯେଉଁ ରେଡ୍ ସେଇ କନେକ୍ସନରେ ହିଁ ମହିମା ମିଶ୍ରଙ୍କର ବାସଭବନ ଏବଂ ତାଙ୍କର ଓଏସ୍ଏଲ୍ କାର୍ଯ୍ୟାଳୟରେ ରେଡ୍ ହୋଇଛି। କାରଣ ମହିମା ମିଶ୍ରଙ୍କର ଯେଉଁ ଓଏସ୍ଏଲ୍ ରହିଛି ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍, ତାହା ସିପିଂ ରିଲେଟେଡ୍ ବିଜନେସ୍ ମଧ୍ୟ କରେ ଏବଂ ତାଙ୍କର ପାରାଦୀପ ପୋର୍ଟରେ ଶହ ଶହ କୋଟି ଟଙ୍କାର ବିଜନେସ୍ ରହିଛି। ତେଣୁ ସେଇ କନେକ୍ସନରେ ହୁଏତ ରେଡ୍ ହୋଇଥାଇପାରେ, ଯାହା ଆପାତତଃ ଏବେ ଅନୁମାନ କରାଯାଇପାରୁଛି।
କେବଳ ଅନୁମାନ କରୁଛେ ଆମେ ନଭେଶ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ପରବର୍ତ୍ତୀ ସ୍ପଷ୍ଟ ଚିତ୍ର ଆସିପାରିବ ଯେତେବେଳେ କିଛି ଅଧିକ ତଥ୍ୟ ଆସିବ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।